ଖେଳୁଛନ୍ତି ଅସ୍ମିତା କାର୍ଡ। ନକଲି ଭୋଟରେ ଅସଲି ରାଜନୀତି। ବିଜେପିକୁ ଆଗୁଆ କାଉଣ୍ଟର। ଏଥର ହେବ ବଡ଼ ଖେଳ। ବାହାର ବନାମ ବଙ୍ଗାଳୀ, ପଶ୍ଚିମବଙ୍ଗରେ କାହିଁକି ଭୋଟର ଯୁଦ୍ଧ? ଦିଦି ପୁଣି ଖେଳିଲେ ଅସ୍ମିତା କାର୍ଡ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ଉପରେ ଅଭିଯୋଗ ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। କହିଛନ୍ତି, ବିଜେପି ଏକ ଏଜେନ୍ସିକୁ ପଶ୍ଚିମବଙ୍ଗ ପଠାଇଛି। ଏଜେନ୍ସି ରାଜ୍ୟର ଭୋଟରଙ୍କୁ ହରିୟାଣା, ଗୁଜରାଟ, ରାଜସ୍ଥାନ, ୟୁପି ଓ ବିହାର ଭୋଟରରେ ପରିବର୍ତ୍ତନ କରୁଛନ୍ତି। ଭୋଟର ତାଲିକାରେ ବଡ଼ ଧରଣର ଅଦଳ ବଦଳ ହେଉଥିବା ମମତା ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ନିର୍ବାଚନ କମିଶନରଙ୍କ ଆଗରେ ଧାରଣାରେ ବସିବାକୁ ବି ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଉତ୍ତର ଭାରତୀୟଙ୍କୁ ଭୋଟର ତାଲିକାରେ ସାମିଲ କରିବା ଅଭିଯୋଗ କରି କେଉଁ ନାରେଟିଭ୍ ସେଟ୍ କରିବାକୁ ଚାହୁଁଛନ୍ତି ମମତା? ପଶ୍ଚିମବଙ୍ଗ ଭୋଟର ତାଲିକାରେ ହରିୟାଣା, ରାଜସ୍ଥାନ ଭଳି ଉତ୍ତର ଭାରତୀୟ ରାଜ୍ୟର ଲୋକଙ୍କୁ ଅନଲାଇନରେ ସାମିଲ କରାଯାଉଥିବା ମମତା ଅଭିଯୋଗ କରିଛନ୍ତି। ଏହାସହ ପଶ୍ଚିମବଙ୍ଗ ତାର ସଂସ୍କୃତି ବଜାୟ ରଖୁ ବୋଲି ସେ କଥା ବିଜେପି ଚାହୁଁନଥିବା ସେ କହିଛନ୍ତି। ନିର୍ବାଚନର ବର୍ଷେ ପୂର୍ବରୁ ଭୋଟର ତାଲିକାରେ ଅଦଳ ବଦଳ ଅଭିଯୋଗ ଆଣି ବେଙ୍ଗଲ ଅସ୍ମିତା କାର୍ଡ ଖେଳିଛନ୍ତି ମମତା। 2021 ନିର୍ବାଚନରେ ବି ମମତା ସମାନ କାର୍ଡ ଖେଳିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ପରି ନେତାଙ୍କୁ ବାହାର ନେତା କହିଥିଲେ। ଏଥର ବି ପୁଣି ଅସ୍ମିତାକୁ ପ୍ରସଙ୍ଗ କରିଛନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପି ପାଖରେ ସେଭଳି ବଡ଼ ଚେହେରା ନାହାନ୍ତି। ବାଂଲାଦେଶୀ ପ୍ରବାସୀ ତଥା ଉତ୍ତର ଭାରତୀୟ ଭୋଟରଙ୍କୁ ସାଧାରଣ ଭାବେ ଫୋକସ୍ କରେ ବିଜେପି। ଆଉ ସେଥିପାଇଁ ବଙ୍ଗାଳୀ ଅସ୍ମିତାକୁ ଅସ୍ତ୍ର କରିଛନ୍ତି ଦିଦି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗକୁ ଜୋରଦାର ଉଠାଇଥିଲା ବିଜେପି। ପଶ୍ଚିମବଙ୍ଗରେ ବି ସମାନ ପ୍ରସଙ୍ଗ ଉଠାଇପାରେ ବିଜେପି। ଗତ ନିର୍ବାଚନରେ ବିଜେପିକୁ ପଶ୍ଚିମବଙ୍ଗର ଆଦିବାସୀ ପ୍ରଭାବ ରହିଥିବା ସିଟ୍ରେ ଲାଭ ମିଳିଥିଲା। ତେଣୁ ବିଜେପି ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇବା ପୂର୍ବରୁ ହିଁ ଉତ୍ତର ଭାରତୀୟ ପ୍ରସଙ୍ଗ ଉଠାଇ ନ୍ୟାରେଟିଭ୍ ପ୍ରସ୍ତୁତ କରୁଛନ୍ତି ମମତା। ବଙ୍ଗାଳୀ ସଂସ୍କୃତି ସହ ପ୍ରସଙ୍ଗକୁ ଯୋଡ଼ି ସିଧାସଳଖ ଜନତାଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ କରିଛନ୍ତି। ଗତ ବିଧାନସଭା ନିର୍ବାଚନ ବେଳେ ଖେଳ ହେବା ନେଇ ନାରା ଲଗାଇଥିଲେ ମମତା ବାନାର୍ଜୀ। ବିଜେପିର ଘେରାବନ୍ଦୀ ସତ୍ତ୍ୱେ ଆକ୍ରାମକ ପ୍ରଚାର କରିଥିଲେ ଦିଦି। ଆଉ ଏଥର ପୂର୍ବଥର ଅପେକ୍ଷା ବଡ଼ ଖେଳ ହେବ ବୋଲି କହିସାରିଛନ୍ତି ମମତା। 2021 ନିର୍ବାଚନରେ ଭଲ କମ୍ବ୍ୟାକ୍ କରିଥିବା ଦିଦି ଗତ ଲୋକସଭା ନିର୍ବାଚନରେ ବି ବିଜେପିକୁ ମାତ୍ ଦେଇଥିଲେ। ଟିଏମସି ବିପକ୍ଷରେ ଶାସନ ବିରୋଧୀ ଲହର ରହିଥିବା ବେଳେ ଏହାର ମୁକାବିଲା କରି ପୁଣି କ୍ଷମତା ଦଖଲ କରିବାକୁ ଏବେଠୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି ଦିଦି। Bureau report, ETV Odisha live.